ନ୍ୟୁଜ7ର ପ୍ରଭାବ। ଖବର ପ୍ରସାରଣ ପରେ ଆଜିଠାରୁ ପୁଣି ଆରମ୍ଭ ହେଲା ରାସ୍ତା କାମ। ଲମତାପୁଟ ବ୍ଲକ କାଙ୍ଗ୍ରାପଡ଼ା ଗାଁରୁ ତୁକୁମ ଗାଁ ପର୍ଯ୍ୟନ୍ତ ରାସ୍ତା ଦୁର୍ନୀତିକୁ ନେଇ ଖବର ପ୍ରସାରଣ କରାଯାଇଥିଲା। 48 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ମାତ୍ର 12 ଦିନରେ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ରାସ୍ତାରୁ ଝାଡ଼ୁ ମାରି ଗୋଡ଼େଇ ହଟାଇ ପୁଣି ଥରେ କେମିକାଲ ଅଠା ପକାଇ ପିଚୁ ଢାଳିବା ଆରମ୍ଭ କରିଛନ୍ତି କଣ୍ଟ୍ରାକ୍ଟର। ନିଜେ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟର ତଦାରଖ ବି କରୁଛନ୍ତି। 2 ଦିନ ମଧ୍ୟରେ କାର୍ଯ୍ୟ ସାରିବା ଲକ୍ଷ୍ୟ ରଖିଛନ୍ତି କଣ୍ଟ୍ରାକ୍ଟର।
ସାର୍, ରାସ୍ତାଟା ଯେଉଁ ରିପେୟାର 5 ବର୍ଷ ଥରେ ରିପେୟାର କରୁଥିଲା, ସେଇଟା ବହୁତ ଖରାପ କାମ କରାହେଇଥିଲା। ଆମେ ଏତିକି ଧନ୍ୟବାଦ ଦେବୁ ଯେ ନ୍ୟୁଜ7କୁ ବି ଧନ୍ୟବାଦ ଦେବୁ, ଆଉ ଯେଉଁ ଜେଇ ନିଜେ ଆସିକିନା ଏବେ କାମ ଆଉ ଥରେ ରିପେୟାର କରୁଛନ୍ତି ସାର୍।
ଏଇଟା ପିଚୁଟା ନିମ୍ନମାନର କାମ ହେଇଥିଲା ସାର୍। ନିମ୍ନମାନର କାମ କରି ଯାଇଥିବାରୁ ଆମେ ନ୍ୟୁଜ7କୁ ଡାକିଲୁ। ନ୍ୟୁଜ7 ଡାକବାକୁ ଟିକେ ନ୍ୟୁଜ7ଟା ଭାଇରାଲ କଲ। ଭାଇରାଲ କରବାରୁ ଆର ଥରେ ପୁନର୍ବାର କାମ ଆରମ୍ଭ କରିଛନ୍ତି। ଆଜି ଜେଇ ଫେଇ ଆସିକରି ଦେଖିଲେ, ସୁପରଭାଇଜର ସବୁ। ଆମେ ବି ଥିଲୁ କାମ ଜାଗାରେ। ପୁନର୍ବାର ଆରମ୍ଭ କରିଥିବାରୁ ଆମେ ନ୍ୟୁଜ7କୁ ଧନ୍ୟବାଦ ଜଣାଉଛୁ।